ସମ୍ବଲପୁର ବିଦ୍ୟୁତ ସରବରାହ ଅଫିସ ଟାଟା ପାୱାର କେ ଆଜିକା ବିଜେପି କର୍ମକର୍ତ୍ତା ମାନେ ଘେରାଉ କରିଛନ୍। ସମ୍ବଲପୁରରେ ଘଣ୍ଟା ଘଣ୍ଟା ଧରିକରି ଲାଇନ୍ କଟା ଯାଉଛି, ହେଇଥିଲାଗି ଲୋକମାନେ ଗରମ ନେ ରହି ନାଇଁ ପାରବା। ତାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ପାଠପଢ଼ା ବି ପ୍ରଭାବିତ ହଉଛେ। ତ କେତେଟା ଦାବି ନେଇକରି ପହଞ୍ଚିଛନ୍ ବିଜେପି କର୍ମକର୍ତ୍ତା ମାନେ ଟାଟା ପାୱାର ଅଫିସ କେ, ଆର୍ ସେମାନେ ଟାଟା ପାୱାର ଅଫିସ କେ ଘେରାଉ କରିଛନ୍। ତ ଆଜିର ଭିଡ଼ିଓ ଆମେ ଜାନମା କାଣା କାଣା ସେମାନେ କହୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଟାଟା ପାୱାର ତମର ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଟାଟା ପାୱାର ତମର ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ।
ଏଇଟା ଯେନ୍ ବିନା ସୂଚନାରେ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ବର୍ତ୍ତମାନ ପିଲାମାନଙ୍କ ଅନଲାଇନରେ କ୍ଲାସ୍ ଚାଲିଛି, ଏକ୍ଜାମ୍ ଚାଲିଛି, ସେ ଦ୍ୱାରା ପିଲାମାନେ ପରୀକ୍ଷା ଦେଇପାରିବାର ନାହିଁ କି ପାଠ ପଢ଼ି ପାରିବାର ନାହିଁ। ଏବଂ ଯେନ୍ ଗୁଳୁଗୁଳିଟା ହେଉଛି, ଏବେ ଟେମ୍ପରେଚର ଯେତେ ଭଳିଆ ରହିଛି, ମାନେ ଆମେ ଅତିଷ୍ଠ ହେଇଯାଉଛୁ ମାନେ ଗରମ ଲାଗି। ତ ଯେନ୍ କମ୍ପାନୀମାନଙ୍କୁ ଏମାନେ ଲାଖ ଲାଖ ଟଙ୍କା ବାକି ପଡ଼ିଛି, ସେମାନଙ୍କୁ ଠୁ ଆଦାୟ କରିପାରୁନାହାନ୍ତି। ପ୍ରତ୍ୟେକ ଗରିବ ଘରେ ଯାଇକରି ଲାଇନ୍ କାଟି ଦେଉଛନ୍ତି, କାହାକୁ 5,000, କାହାକୁ 10,000 ଏମିତି ଦିଅ ଆଉ ଫାଇନ୍ ଦିଅ, ତାପରେ ତମେ କେଉଁ ଲାଇନ୍ ଦେବି ବୋଲି କରିକି ଯେଉଁ କାହା କାହାକୁ ବିଲ୍ ବି ମଧ୍ୟ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଗୋଟେ ଛୋଟ ଦୋକାନୀ ବାଲାଟାକୁ 4 ଲକ୍ଷର ବିଲ୍ଟେ ଦେଇଛନ୍ତି। ତ ଏଭଳିଆ ଯେଉଁମାନେ ଦାଦାଗିରି କରୁଛନ୍ତି, ତ ସେ ଦାଦାଗିରି ପାଇଁକି ବନ୍ଦ କରିବା ପାଇଁ ଆମେ ଆଜି ଏଠିକି ଆସିଥିଲୁ ଏବଂ ଏଇ ଜିନିଷକୁ ସୁଧାରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେ କହିଲେ ଆମକୁ 3 ଦିନ ଭିତରେ ଆମକୁ ଡାକିବେ ଏବଂ 3 ଦିନ ଭିତରେ ଡାକିଲା ପରେ କଥାବାର୍ତ୍ତା ହେବେ, ୟା ଭିତରେ କେମିତି ସମାଧାନ ହେଇପାରିବ। ଏ ଯେନ୍ ବାହାର ଲୋକଙ୍କୁ ଦେଇକରି ଦାଦାଗିରି କରୁଛନ୍ତି, ଆମର ପିଲାମାନେ ନିଯୁକ୍ତି ପାଉନାହାନ୍ତି। ବାହାର ଲୋକଙ୍କୁ ରଖିକିରି ସେମାନଙ୍କର ଯେଉଁ ଦାଦାଗିରି କରିକି ଯେଉଁ ବିଲ୍ ଆଦାୟ କରୁଛନ୍ତି, ଜବରଦସ୍ତି ବିଦ୍ୟୁତ କାଟ କରି ଦେଉଛନ୍ତି, ଯଦ୍ୱାରା କି ସେ ଗରିବ ଲୋକଟେ ବି ହେଲେ ଯାଇକି କେଉଁଠି ସୁଧରେ ପଇସା ଆଣିକରି ବିକ୍ରି ହେଇକରି ସେ ଆଣିକରି ପଇସାଟେ ଦେଉଛି, ଜବରଦସ୍ତ ସେ ଜାଣୁନି କେତେ ଟଙ୍କା ବିଲ୍ ହେଇଛି, କେତେ କ'ଣ ହେଇଛି ବୋଲି, କିନ୍ତୁ ଆମକୁ ଏତିକି ଟଙ୍କା ଦିଅ ବୋଲି ସେମାନେ ଜବରଦସ୍ତି କରି ତା ଲାଇନ୍ ଯେନ୍ କାଟୁଛନ୍ତି, ସେ ଜିନିଷ ବନ୍ଦ କରିବା ପାଇଁ ଆମେ ଆଜି ତାଙ୍କ ପାଖକୁ ଦାବି।
ଗିରୀଶ ପଟେଲ, ବିଜେପି ଜିଲ୍ଲା ସଭାପତି।
ଆଜ୍ଞା, ଆଜିକା କାଣା ଦାବି ନେଇକରି ଆଜିକା
ବିଗତ ମାସେ ହେଇଗଲା, ଦେଢ଼ ମାସ ହେଇଗଲା, ସମ୍ବଲପୁର ଜିଲ୍ଲାର ଲୋକମାନେ ବିଦ୍ୟୁତ କାଟ, ବିଦ୍ୟୁତ ଦର ବୃଦ୍ଧି, ଧର ବାରମ୍ବାର ଏମାନଙ୍କ ପାୱାର ଫେଲିୟର ଆଉ ରିପେୟାରିଂ ନାଁରେ 5-5 ଘଣ୍ଟା ସକାଳ ବେଲା ଉପର ବେଲା ପାୱାର କଟ୍ କରବାଟା ସମସ୍ୟା ଅଛି। ତାହେଲେ ଫେର୍ ଏନେ ଯେନ୍ ଇହାଦେ ଟାୱାର ପ୍ଲାଣ୍ଟ ଟାୱାର ଆସିଲା ଉତାରୁ, ଇଏ ଟାଟା ଆସିଲା ଉତାରୁ ଯେନ୍ ଏନେ ନିଯୁକ୍ତି ବି ଦଉଛନ୍, ଟେକ୍ନିସିଆନ୍ ପିଲାମାନଙ୍କୁ ଦଉଛନ୍, ବାହାରର ପିଲାମାନଙ୍କୁ, ଆଉ ଯେନ୍ ପୋଲ୍ ଉପରେ ଚଢ଼ବାର ପିଲାମାନେ ଆମର ପିଲାମାନଙ୍କୁ ଦଉଛନ୍, ଦର ବୃଦ୍ଧି କରିଦେଇଛନ୍। ଯେନ୍ଟା 30 ଦିନ ବିଲ୍ ଆମର କଥା ଇହାଦେ 20 ଦିନ କରିବେ, ତ ତାର ନିୟମ ଦୃଷ୍ଟିରୁ ତାର ବିଲ୍ ଅଟୋମେଟିକ୍ ତାର ଦରଦାମ ବୃଦ୍ଧି ହେଇଯିବା। ଆଉ ବହୁତ ସମସ୍ୟା ମାନେ ଅଛେ, ଯେନ୍ତା ଇହାଦେ ଅଛନ୍ ଆମର ଯେନ୍ ଆଉଟସୋର୍ସିଂ କରୁଛନ୍, ସେଟା ଗୋଟେ କଥାଟେ ଅଛେ। ବିଭିନ୍ନ ରକମର ସମସ୍ୟା ଅଛି। ଲୋକମାନେ ଅତିଷ୍ଠ ହେଇଗଲେନ, ଲୋକମାନେ ପୁରା ବିରକ୍ତ ହେଇଗଲେନ। ତଥା ବାରମ୍ବାର ସେମାନେ ଅଭିଯୋଗ କଲା ସତ୍ତ୍ୱେ ବି ପ୍ରଶାସନ ତରଫରୁ କିଛି ତାର ଉପରେ ପଦକ୍ଷେପ ନାଇଁ ନେବା ମାନେ। ତଥା ସବୁ ଖାମଖିଆଲି ହିସାବରେ ଗୋଟେ ଧର୍ମଶାଳା କଲା ବାଗିଟା ସମ୍ବଲପୁର ଲୋକମାନଙ୍କୁ ଖାଲି ଠକାମି କରବାର ଛଡ଼ା ଏମାନଙ୍କୁ କିଛି କାମ ନାଇଁନ। ତାହେଲେ ଭିଜିଲାନ୍ସ ହିସାବରେ ମାନେ ଯାଉଛନ୍, ଭିଜିଲାନ୍ସ ଟିମ୍ଟେ କରିଛନ୍, ଯାଉଛନ୍, କେନ୍ ଘର ଭିତରେ ଢୁକି ଗଲେ ତ ଲାଖେ ଟଙ୍କା ଟେମ୍ପରିଂ କରିଛୁ, ଲାଖେ ଟଙ୍କା ଦେ। ସେ ଟେମ୍ପରିଂ କରିଛ କି ନା କାହାକୁ ଜଣା ନାଇଁନ। ସେ ତ ଟେକ୍ନିକାଲି ଲୋକ ନୁହେଁ ଯେ ଯାର ଘରେ ଚେକ୍ କରୁଛନ୍ ସେମାନେ। ଇ ମାନେ କହୁଛନ୍ ତ ତୋର ଟେମ୍ପରିଂ ହଉଛେ, ଲାଖେ ଟଙ୍କା ତୋର ପେନାଲ୍ଟି ଲାଗଲା ବୋଲିକିରି। ସେ ବିଚାରା ସାଙ୍ଗେ ସାଙ୍ଗେ କେନୁ ଲାଖେ ଟଙ୍କା ନେଇକିରି ଦେଲା? ନେଇ ଦେଇ ପାରୁଛନ୍। ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଲାଇନ୍ କାଟି ଦଉଛନ୍। ସେମାନେ ରିକ୍ୱେଷ୍ଟ କରୁଛନ୍ ଆମକୁ କିଛି ସମୟ ଦିଆଯାଉ, ତ ସେମାନଙ୍କୁ ସମୟ ବି ମାନେ ଦେବାର ଲାଗି ପ୍ରସ୍ତୁତ ନାଇଁ ହେବା, ସମୟ ବି ସେମାନଙ୍କୁ ନାଇଁ ଦେବେ ଏମାନେ। ତ ହେନ୍ତା ବହୁତ ଘଟଣା ମାନେ ଅଛେ ଯାହାଦ୍ୱାରା
ଆଜି କାଣା ଡିସ୍କସନ ହେଲା, କାଣା କହିଲେ ସେମାନେ?
ଆଜି ସେ ସବୁ କଥା ମାନେ ଜଣେଇଛୁ। ତାର ସିଓ ନାଇଁନ ତଥା ଏସିବି ନାଇଁନ, ତ ସେମାନେ 2 ଦିନ ଟାଇମ୍ ମାଗିଛନ୍। 3 ତାରିଖ ସନ୍ଧ୍ୟାରେ ସେମାନେ ଭେଟବା ଲାଗି କହୁଛନ୍। ଆମର ଗୋଟେ ପ୍ରତିନିଧି ମଣ୍ଡଳ ପାର୍ଟି ତରଫରୁ ଆସିବେ, ଆସିକରି ତାର ସାଙ୍ଗେ ଡିସ୍କସନ୍ କରିବେ ଖୋଲାଖୋଲି। ଯଦି ସଠିକ ନିଷ୍କର୍ଷ ବାହାରୁଛେ ତାହେଲେ ଠିକ୍ ଅଛି, ନା ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ବଲପୁରରେ ଯେନ୍ ପରିସ୍ଥିତି ସୃଷ୍ଟି ହେବା ତାର ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ହେବେ।
ଆପଣ ତ ଜାଣିଛନ୍, ଇହାଚିନିକା ଟାଟା ପାୱାର ଆସିଲା ଦିନୁ ସମ୍ବଲପୁରରେ ବହୁତଟେ ଲାଇନ୍ କଟା ଯାଉଛେ ଆର୍ ପାୱାର କଟ୍ ହଉଛେ। ହେଇଥିର୍ ଲାଗି ବିଜେପି ଗୋଟେ ଜେନ୍ୟୁଇନ୍ ଡିମାଣ୍ଡ ନେଇକରି ଆଇଛେ ଟାଟା ପାୱାର ଅଫିସକେ, ସେମାନେ ଘେରାଉ କରୁଛନ୍। କାଣା କାଣା ସେମାନେ କହିଲେ ତାଙ୍କର ଦାବିରେ ବି ସେଟା ବି ଆପଣ ଜାଣିଲେ ଇ ଭିଡ଼ିଓ ନା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କୁ ଆରାମରେ ପହଞ୍ଚିବେ। ସେତେବେଳେ ତକ ମୁଁ ରହୁଛେ, ଜୁହାର।